କେଜାଣି କାହିଁକି ମୋ ହୃଦୟ କହୁଛି ରାଜା କୁଳଦେବୀଙ୍କ ମନ୍ଦିରକୁ ମୋ ସାଙ୍ଗରେ ନିଶ୍ଚୟ ଯିବେ, କିନ୍ତୁ ମୋ ମନ କହୁଛି ସେ ଯିବେନି। ରାଜା ପୁରା ବଦଳି ଯାଇଛନ୍ତି। ସେ ଏମିତି କେବେ ନଥିଲେ। ପ୍ରିୟା ମା ଧୋକା ଦେବାରୁ ସେ ଭିତରେ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି। ପ୍ରିୟା ମା ଧରା ପଡ଼ିବା ପରେ ରାଜା ଖୋଲାଖୋଲି କାନ୍ଦି ବି ନାହାନ୍ତି। ମନ ଭିତରେ ଖାଲି କାନ୍ଦି ଚାଲିଛନ୍ତି ଆଉ ନିଜ ହୃଦୟର ଯନ୍ତ୍ରଣା ତାଙ୍କର ବଢ଼ି ଚାଲିଛି। ତାଙ୍କୁ ଏ ଅବସ୍ଥାରୁ ମୁକୁଳେଇବା ପାଇଁ ମୋତେ ନିଜେ ନିଜକୁ ଛୋଟ ଦେଖାଇବାକୁ ପଡ଼ିଲେ ବି ମୁଁ କରିବି। ରାଜାଙ୍କୁ ଏ ଅବସ୍ଥାରୁ ବାହାର କରିବା ପାଇଁ ମୁଁ କିଛି ବି କରିପାରିବି। ରାଜା ମୋ ସାଙ୍ଗରେ ଯିବେ, ସେଇ ଆଶାରେ ମୁଁ କୁଳଦେବୀଙ୍କ ମନ୍ଦିରକୁ ଯିବି।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ।
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ତାହେଲେ ଜୁଆଇଁ ପୁଅ, ମତେ ବି ମୋ ଝିଅ ପାଖକୁ ନେଇ ଚାଲ। ଯେମିତି ହଉ, ଯାହା ବି ହଉ, ସିଏ ମୋ ଝିଅ ଆଉ ମୁଁ ତା ମା।
ତା ପାପର ପ୍ରାୟଶ୍ଚିତ ସେ ନ କରିବା ଯାଏ ମୁଁ ତା ମୁହଁ ଦେଖିବା ପାଇଁ ପସନ୍ଦ କରିବି।
ଜୁଆଇଁ ପୁଅ, ଏ ତମ କଥା ତ ମୋ ପାଇଁ ବେତର ଗାର, କିନ୍ତୁ ମୁଁ ମୋ କଥାଟା ବି ଟିକେ ବୁଝ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଜୁଆଇଁ ପୁଅ, ଯାହା ବି ହେଇଯାଉ, ଯାହା ବି ଘଟଣା ଦୁର୍ଘଟଣା ହଉ।
ପ୍ରିୟା ତ ତମ ସ୍ତ୍ରୀ ନା? ନିଜ ସ୍ତ୍ରୀ ଉପରେ ଏମିତି ରାଗ କରିବା ଆଦୌ ଭଲ କଥା ନୁହେଁ, ଠିକ କଥା ନୁହେଁ ଜ୍ୱାଇଁ ପୁଅ। ଦେଖ ଜ୍ୱାଇଁ, ମୁଁ ପ୍ରିୟାର ମା, ତମର ବି ତ ଶାଶୁ, ଶାଶୁ କି ନାହିଁ? ଶାଶୁ ମାନେ ତ ମା ନା। ସେ ମା ହିସାବରେ ତମକୁ ଅନୁରୋଧ କରୁଛି, ମୋ ଝିଅ ଉପରେ ଏତେ ରାଗ, ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ ଜ୍ୱାଇଁ ପୁଅ। ତାକୁ ନ ଦେଖି ମତେ ଭଲ ଲାଗୁନି। ମତେ ଖାଲି ଟିକେ ତା ପାଖକୁ ନେଇ ଚାଲ, ମୁଁ ଖାଲି ଟିକେ ତାକୁ ନିଜ ଆଖିରେ ଦେଖିନେବି ସେ କେମିତି ଅଛି, କେମିତି ଚଳୁଛି, ସେ କେମିତି ଦିନ କାଟୁଛି, ଖାଲି ସେତିକି ଦେଖିବି ଜ୍ୱାଇଁ ପୁଅ। ମତେ ଟିକେ ଏତିକି ଦୟା କର। ମୁଁ ତମ ଗୋଡ଼ ଧରୁଛି, ମତେ ଏତିକି ଦୟା କର।
ହେଲା ମା, ଯା, ଭଲରେ ଭଲରେ ପୂଜା ସାରିକି ଆସେ। ହଁ, ନିଜ ଖିଆଲ ରଖିବୁ, ହେଲା? ଆଉ ରାଜା ଆସିବ ବୋଲି ତ ମିଛ ଆଶା ରଖ ନା ରେ, ସେ ଆସିବନି। ଚାଲ।
ଡଙ୍ଗା ଅଟକେଇଲ କାହିଁକି?
ଆପଣ ଏକୁଟିଆ ଡଙ୍ଗା ନେଇକି ଯାଇପାରିବେନି ବାବୁ।
ଏଇଟା ତମ ଖର୍ଚ୍ଚ ପାଣି ପାଇଁ ରଖ।
ଆରେ ଭାଇ, ଆମେ ଟିକେ ଟିକେ ଖୁସି ମଜା କରିବାକୁ ଆସିଛୁ। ଆମେ ଦୁହେଁ ପ୍ରେମିକ ପ୍ରେମିକା, ବୁଝିପାରିଲ ତ?
ହଉ ଯାଆନ୍ତୁ, ଆପଣ କୂଳରେ ପହଞ୍ଚିଲା ପରେ ମୋତେ ଫୋନ୍ କରିବେ।
ଠିକ୍ ଅଛି, ଦିଅ ତମ ନମ୍ବରଟା ଦିଅ।
753021469।
ଯା ମା, ଡଙ୍ଗାରେ ବସ। ରାଜା, ତୁ ରାନୀକୁ ବହୁତ ଭଲ ପାଉଛୁ ସତ, କିନ୍ତୁ ରାନୀକୁ ବୁଝିପାରୁନୁ। ତୋ ମାନସିକ ସ୍ଥିତି ଯୋଗୁଁ ଆମକୁ ଆଉ ରାନୀକୁ ତୁ ବିଶ୍ୱାସ କରିପାରୁନୁ। ତୁ ତା ନିସ୍ୱାର୍ଥପର ଭଲ ପାଇବାକୁ ବୁଝିପାରନ୍ତୁ ହେଲେ।
ମୁଁ ତୋ ପାଇଁ ଆସିଛି ବୋଲି ଭାବି କିଛି ଭ୍ରମରେ ରହିବା ତୋର ଦରକାର ନାହିଁ। ମୁଁ ମୋ ଡ୍ୟୁଟି କରିବା ପାଇଁ ଆସିଛି।
ନା, ମୋର କିଛି ଭ୍ରମ ନାହିଁ।
ନଥିଲେ ତୋ ପାଇଁ ଭଲ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ରାଧାମାଧବ, ଆଜି ବହୁତ ଦିନ ପରେ ମତେ ଏତେ ଖୁସି ମିଳୁଛି। ଜାଣିଛ ନା, ମୁଁ ନା ଆଜି ଚଢ଼େଇ ଭଳି ଉଡୁଛି, ଆଉ ଆମକୁ ଗୋଇନ୍ଦାଗିରି କରିବା ପାଇଁ କେହି ବି ନାହାନ୍ତି।
ଖାଲି ତମେ ଆଉ ମୁଁ।
ଯଥାଶୀଘ୍ର ଏ ପାର୍ଟି ଛାଡ଼ି ଚାଲିଯାଅ, ନହେଲେ ମୁଁ ଏଠି ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଓ ସିଟ୍, ଇଏ ତ ଅନୁରୋଧ ଯା ରାନୀ। ଆଚ୍ଛା, ଇଏ ତାହେଲେ ଆମ ପିଛା କରି କରି ଆସି ଏଠି ପହଞ୍ଚି ଯାଇଛି। ନା, ଇଏ ରାନୀ ଆମକୁ ଅଟକେଇ ପାରିବନି। ସେ କିଛି କରିବା ଆଗରୁ ମୋତେ ହିଁ କିଛି କରିବାକୁ ପଡ଼ିବ।
ଇଏ ଜୁଆଇ ପୁଅ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରିୟାକୁ ଟିକେ ଦେଖିବି ବୋଲି ଆଉ ଧୈର୍ଯ୍ୟ ଧରିକି ରହିପାରୁନି। କେତେବେଳେ ଆସିବ? ଦେଖ ଜୁଆଇ ପୁଅ, ଇଏ ଜେଲ ଜୀବନଟା ନା ବହୁତ କଷ୍ଟ। ହଁ, ମୋ ଝିଅ ବହୁତ କଷ୍ଟ ଆଉ ଯନ୍ତ୍ରଣାରେ ଥିବ। ଇଏ ଆମକୁ ଯେତେବେଳେ ଏମିତି ବ୍ୟବହାର କରୁଛନ୍ତି, ସେ ମୋ ଝିଅ ସାଙ୍ଗରେ କେମିତି ବ୍ୟବହାର କରୁଥିବେ ଭାବିଲ। ଜୟ ପୁଅ, ମୁଁ ସହିପାରୁନି ଆଉ। ପ୍ରିୟା, ଜୟ ପୁଅ, ଜୟ ପୁଅ, ପ୍ରିୟା, ପ୍ରିୟା, ପ୍ରିୟା,
ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ରିୟା ନିଶ୍ଚୟ ଆସିବ।
ପ୍ରିୟା କେତେବେଳେ ଆସିବ? ହଁ,
ଏଇ, ଧୀରେ କଥାବାର୍ତ୍ତା କର, ନହେଲେ।
ପ୍ରିୟା ଆସୁଛି ତ? କ'ଣ କହିଲା ସିଏ?
କାହାକୁ ଦେଖା କରିବାକୁ ସେ ମନା କରିଦେଲେ।
ହେ ଭଗବାନ, ହେ ମୋ ଝିଅ ମତେ ଦେଖା କରିବାକୁ ମନା କରିଦେଲା ଲୋ ମା, ମୁଁ କଣ କରିବି?
ବୋଧେ ଆମ ସାମ୍ନାକୁ ଆସିବା ପାଇଁ ପ୍ରିୟାକୁ ଲାଜ ଲାଗୁଛି।
ଇଏ କଣ ହଉଛି?
ହେ ପ୍ରଭୁ, ଇଏ ଜ୍ୱାଇଁ
ଶାଶୁମା, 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 ଟିକେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ।